ଲଗାଣ ବର୍ଷାରେ ଘରେ ପଶିଲା ପାଣି। ଢେଙ୍କାନାଳ ଜୁବୁଲି ଟାଉନ ସ୍ଥିତ 7 ନମ୍ବର ୱାର୍ଡର ଜଗନ୍ନାଥ ବିହାର ଓ ଗୋଡ଼ି ସାହିରେ ଲଗାଣ ବର୍ଷାରେ ଘରେ ପଶିଲା ପାଣି। ଡ୍ରେନେଜ ବ୍ୟବସ୍ଥା ଫେଲ୍ ଯୋଗୁଁ ଘରେ ପଶିଲା ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଶୀଘ୍ର ଡ୍ରେନ୍ର ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେଣୁ ଯଥାଶୀଘ୍ର ପ୍ରଶାସନ ଏହା ଉପରେ ପଦକ୍ଷେପ ନିଅନ୍ତୁ ଓ ଶୀଘ୍ର ଡ୍ରେନ୍ ବ୍ୟବସ୍ଥା ଠିକ୍ କରନ୍ତୁ।
ନାଁଟା ଟିକେ କହିବେ?
ହଁ, ସତ୍ୟବାନ ପରିଡ଼ା।
ଏଇଟା ଆମର କୋଉ ସାହି?
ୱାର୍ଡ ନମ୍ବର 7, ଜଗନ୍ନାଥ ବିହାର, ଦେଉଳ ସାହି, ଜୁବୁଲି ଟାଉନ। ଆମର ବର୍ଷା ଯୋଗୁଁ ଡ୍ରେନ୍ ବ୍ୟବସ୍ଥା ନଥିବା ଯୋଗୁଁ ଆମର ଅବସ୍ଥା ଏଇଆ, ପାଣି ଜମିକି ପୁରା ଘର ଲୋକଙ୍କ ଘର ଦ୍ୱାର ପାଣି ପଶିଲାଣି। ତାର କିଛି ପରମାନେଣ୍ଟ ସଲ୍ୟୁସନ୍ କରାଯାଉ। ବର୍ତ୍ତମାନ ତ ଆମର କେମିତି ବର୍ତ୍ତମାନ ଟେମ୍ପୋରାରୀ ପାଣିଟା ବାହାରିବ, ତା ବ୍ୟବସ୍ଥା ବି କଲେ ଭଲ ହେବ। ପ୍ଲସ୍ ତା ଭବିଷ୍ୟତରେ ଏମିତି ଆଉ ଏମିତି ନ ହୁଏ, ତାର ପରମାନେଣ୍ଟ ବ୍ୟବସ୍ଥା କିଛି କରାଯିବା ଦରକାର।
ଜୟ ଜଗନ୍ନାଥ।
ନାଁଟା ଟିକେ କହିବେ?
ବୈକୁଣ୍ଠ ଜେନା, ଜୁବୁଲି ଟାଉନ ସାହି। ଘରେ ଆଣ୍ଠିଏ ଆଣ୍ଠିଏ ପାଣି। ଆଉ କିଏ ପାଣିର ବ୍ୟବସ୍ଥା କଲେ ଡ୍ରେନିଂ ଫ୍ରେନିଂ ଆଉ ଭଲ ସୁବିଧା ହୁଅନ୍ତା। ଆମେ ସବୁ ହଇରାଣ ହଉଛୁ ଚଳିବାକୁ। କାଲିଠୁ ରାତିରୁ କାଲି ଖାଇବା ପିଇବା ହେଇନାହିଁ, ଉପାସ ଭୋକରେ କାଲି ରାତିରୁ ଅଛି। କେହି କିଏ ଶୁଣୁନାହାନ୍ତି, ଆସୁନାହାନ୍ତି, କୋଉ ପ୍ରଶାସନ ଆସୁନାହିଁ, କେହି ଆସୁନାହାନ୍ତି।
Bureau report, Dhanush express.